ଘରେ ରହି ନିଜ ମୋବାଇଲ ସାହାଯ୍ୟରେ କିପରି ପିଏମ କିଷାନ ଲିଷ୍ଟ ଚେକ୍ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜରଟିକି ଓପନ୍ କରିବା ଏବଂ ଗୁଗୁଲରେ ସର୍ଚ୍ଚ କରିବା ପିଏମ କିଷାନ, ପିଏମ କିଷାନ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ପିଏମ କିଷାନ ଅଫିସିଆଲ ୱେବସାଇଟ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଲେଖିଯାଉଥିବେ 2 ଅଗଷ୍ଟରେ ଆମର 20ତମ କିସ୍ତି ଆସିଥିଲା। ଏବେ ଆପଣ କ'ଣ କରିବେ? ଯଦି ଆପଣ ହିତାଧିକାରୀଙ୍କ ତାଲିକା ବା ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ହିତାଧିକାରୀ ତାଲିକାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ରାଜ୍ୟ ପ୍ରଥମେ ଚୟନ କରିବେ, ଯେପରିକି ମୁଁ ଓଡ଼ିଶା ଚୟନ କଲି। ତାପରେ ଆପଣଙ୍କର ଜିଲ୍ଲା, ଯେପରିକି ମୁଁ କେନ୍ଦୁଝର ଚୟନ କଲି। ଏହାପରେ ଆପଣଙ୍କର ବ୍ଲକ ଚୟନ କରିବେ। ଏହାପରେ ଆପଣ ଭିଲେଜ ନେମ୍ ଦେବେ। ଏହାପରେ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଲିଷ୍ଟ ସବୁ ଦେଖାଇଦେବ। ଯେପରିକି ମୁଁ କ୍ଲିକ୍ କରି ଦେଖାଉଛି, ଏଠି ମୁଁ କେତେ ଗୁଡ଼ିଏ ଭିଲେଜ ନାଁ ଦେଇଛି। ଭିଲେଜ ଉପରେ କ୍ଲିକ୍ କରୁଛି ତ ବହୁତ କିଛି ଭିଲେଜ ନାଁ ଦେଇଛି। ଦେଖିଥିବେ କେତେ ଗୁଡ଼ିଏ ଭିଲେଜ ନାଁ ଦେଇଛି। ଆପଣଙ୍କ ଭିଲେଜ ନାଁ ଆପଣ ସର୍ଚ୍ଚ କରି ଜାଣିପାରିବେ। ମୁଁ ଏଠି ଗୋଟେ ଭିଲେଜ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ରିପୋର୍ଟ ଉପରେ କ୍ଲିକ୍ କଲା ମାତ୍ରେ ଏଇଭଳି ଆପଣଙ୍କର ନାଁ ଗୁଡ଼ିକ ଶୋ କରିବ, ଆପଣଙ୍କ କେଉଁମାନେ ପିଏମ କିଷାନ ପାଉଛନ୍ତି, ଏହିପରି ଭାବେ ଆପଣ ଜାଣିପାରିବେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।